ନେପାଳର ପ୍ରଧାନମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଶେରବାହାଦୁର ଦେଉବା। ଏଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ଗତକାଲି ନେପାଳର ସୁପ୍ରିମକୋର୍ଟ ପୁଣି କାର୍ଯ୍ୟକ୍ଷମ କରିବା ସହିତ 28 ଘଣ୍ଟା ଭିତରେ ଶେରବାହାଦୁର ଦେଉବାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ ଶକ୍ତ ଧକ୍କା ଦେଇଛି। ପାର୍ଲାମେଣ୍ଟର ଆସ୍ଥା ଭୋଟରେ ହାରିବା ସତ୍ତ୍ୱେ ସଂଖ୍ୟାଲଘୁ ସରକାର ଚଳାଉଛନ୍ତି ଓଲି। ତାଙ୍କର ସୁପାରିଶ ଅନୁଯାୟୀ ରାଷ୍ଟ୍ରପତି 275 ସଭ୍ୟ ବିଶିଷ୍ଟ ପାର୍ଲାମେଣ୍ଟର ନିମ୍ନ ସଦନକୁ ଗତ ମେ 22ରେ ଭଙ୍ଗ କରିଥିଲେ ଏବଂ ନଭେମ୍ବର 12 ଓ 19ରେ ନିର୍ବାଚନ ପାଇଁ ଘୋଷଣା କରିଥିଲେ। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା 30ରୁ ଅଧିକ ପିଟିସନ। ଏହାର ଶୁଣାଣି କରି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ପୁଣି ଥରେ କାର୍ଯ୍ୟକ୍ଷମ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଗଠନ ନେଇ ସହଯୋଗୀ ଦଳଗୁଡ଼ିକ ସହିତ ଏବେ ନେପାଳୀ କଂଗ୍ରେସ ଆଲୋଚନା କରୁଥିବା ଜଣାପଡ଼ିଛି। ନେପାଳର ପ୍ରଧାନମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଶେରବାହାଦୁର ଦେଉବା। ଏଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ଗତକାଲି ନେପାଳର ସୁପ୍ରିମକୋର୍ଟ ପୁଣି କାର୍ଯ୍ୟକ୍ଷମ କରିବା ସହିତ 28 ଘଣ୍ଟା ଭିତରେ ଶେରବାହାଦୁର ଦେଉବାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ ଶକ୍ତ ଧକ୍କା ଦେଇଛି। ପାର୍ଲାମେଣ୍ଟର ଆସ୍ଥା ଭୋଟରେ ହାରିବା ସତ୍ତ୍ୱେ ସଂଖ୍ୟାଲଘୁ ସରକାର ଚଳାଉଛନ୍ତି ଓଲି। ତାଙ୍କର ସୁପାରିଶ ଅନୁଯାୟୀ ରାଷ୍ଟ୍ରପତି 275 ସଭ୍ୟ ବିଶିଷ୍ଟ ପାର୍ଲାମେଣ୍ଟର ନିମ୍ନ ସଦନକୁ ଗତ ମେ 22ରେ ଭଙ୍ଗ କରିଥିଲେ ଏବଂ ନଭେମ୍ବର 12 ଓ 19ରେ ନିର୍ବାଚନ ପାଇଁ ଘୋଷଣା କରିଥିଲେ। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା 30ରୁ ଅଧିକ ପିଟିସନ। ଏହାର ଶୁଣାଣି କରି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ପୁଣି ଥରେ କାର୍ଯ୍ୟକ୍ଷମ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଗଠନ ନେଇ ସହଯୋଗୀ ଦଳଗୁଡ଼ିକ ସହିତ ଏବେ ନେପାଳୀ କଂଗ୍ରେସ ଆଲୋଚନା କରୁଥିବା ଜଣାପଡ଼ିଛି।